ଦର୍ଶକ ବନ୍ଧୁ, ନମସ୍କାର। ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ପୁଣି ଥରେ ସ୍ୱାଗତ କରୁଛେଁ। ମୁଇଁ ଜଣେ ଆଜି ଇନ୍ତି କଳାକାରକେ ପାଇଛେଁ, ଯେନ୍କି ଚର୍ଚ୍ଚିତ ନାୟକ ବା ହିରୋ। ମୁଇଁ ଯେତେ ବି ପଚାରସି କଳାକାରକେ ଯେ ସବୁବେଲେ ଆଜ୍ଞାର ନାଁ ଆଏସି। ଆଜ୍ଞାକେ ଆପଣମାନେ ଜାଣି ବି ପାରୁଥିବେ, ସେ ବହୁତ ଚର୍ଚ୍ଚିତ। ମଣିଷ ଯେତେବେଳେ ଜନ୍ମ ନେସି, କଳା ସଂସ୍କୃତି ପରମ୍ପରାକେ ନେଇକରି ହିଁ ଜଣେ ମଣିଷ ବଞ୍ଚସି। ସେ ଭଳି ଆମର ନାଟ୍ୟ ଜଗତରେ ବି ମାନେ କଳାକାରୀ ଦିଗଟା ଅଛେ, ଯେନ୍କି ନାୟକ ଅଛେ, ଭିନ୍ନ ଭିନ୍ନ ମାନେ ରୋଲ୍ ଅଛେ। ଲୋକ୍ ଯେତେବେଲେ ମାନେ ଦର୍ଶକ ମାନେ ଚାତକ ଚାହିଁଲା ପରି ମାନେ ଜଗିଥିସନ୍ ଯେନ୍କି ମାନେ ହିରୋକେ, ଯେତେବେଲେ ହିରୋ ରୋଲ୍ର ମାନେ ଅଭିନୟ ମାନେ ହେସି, ସେ ସମୟରେ ଲୋକ୍ ପୁରା ବହୁତ ମାନେ ହସ ଖୁସିରେ ମାନେ ଦର୍ଶକ ମାନେ ହିରୋକେ ମନୋରଞ୍ଜନ କରସନ୍। ସେ ଭଳି ଆଜି ମୁଇଁ ନାୟକକେ ପାଇଛେଁ। ଆର୍ କହେବାକେ ଦର୍ଶକ ବନ୍ଧୁ ଗଲେ ମାନେ ଗୋଟେ ନାଟ୍ୟ ଜଗତ ହେଉ କି ଅପେରା ଜଗତ ହେଉ କି ମାନେ ଫିଲ୍ମ ଦୁନିଆ ହେଉ, ସେନ ଗୋଟେ ଗୋଟେ ମାନେ କାହାଣୀରେ ଗୋଟେ ଗୋଟେ ନାୟକ ଥିସନ୍। ସେଭଳି ବି ଆମର ନାଟ୍ୟ ଜଗତରେ ଜଣେ ନାୟକ ଅଛନ୍। ଚାଲନ୍ ସେ ଆଜ୍ଞାକେ ପଚାରମା, ତାଙ୍କର କେବରୁ କଳାକାର ଦିଗକେ ଆସିଲେ, କେବରୁ ତାଙ୍କର ପରିବାରରେ କେନ୍ କେନ୍ ଅଛନ୍, ଆଉ ଆଜ୍ଞା କାଁ କାମ କରୁଛନ୍ ବା ଦର୍ଶକକେ ମନୋରଞ୍ଜନ କରୁଛନ୍। ଠିକ୍ ଅଛେ, ଚାଲନ୍ ଆମର ଚ୍ୟାନେଲ୍ ମାଧ୍ୟମରେ ଆଜ୍ଞାକେ ସ୍ୱାଗତ କର୍ମା।
ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। କାହାଣୀ କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଇ ମୋର୍ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣକେ ସ୍ୱାଗତ କରୁଛେ ସାର୍। ଆପଣର ପରିଚୟ ଟିକେ ପ୍ରଦାନ କରନ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହେଉଛି ଆପଣଙ୍କ ପ୍ରିୟ ସୁବେଶ ମଶ୍ରା। ମୋର୍ ଗାଁ ହେଉଛି ମିର୍ଜାପୁର ଆଉ ମୋର୍ ବ୍ଲକ୍ ହେଉଛି କୋକସରା।
ଆଜ୍ଞା, ପଚାରବି ସାର୍ ଯେ ଇ ନାଟ୍ୟ ଜଗତରେ କେବରୁ ପାଦ ଦେଲେ ଆଉ କାର ପ୍ରେରଣାରେ ନାଟ କରବା ଲାଗି ଇଚ୍ଛା କଲେ?
ନାଟ ତ ସାର୍ ମୁଇଁ ଛୋଟିଆ ବେଳରୁ ଏକା କରୁଛେଁ।
ଆଜ୍ଞା।
ଯେତେବେଲେ ମୁଇଁ ସପ୍ତମ କ୍ଲାସ୍ ପଢ଼ୁଥିଲି, ସେ ଟାଇମ୍ରେ ପୌରାଣିକ ନାଟକ ଆମର୍ ହରିଶ୍ଚନ୍ଦ୍ର ଲୀଳା, ସେଟା ଗୁରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ଲେଖା, ସେଇ ନାଟକରେ ମୁଁ ରୋହିତ ରୋଲ୍ କରୁଥିଲି। ତାର୍ ପରେ ପରେ
ଆଜ୍ଞା।
ଆମର
ଆଜ୍ଞା, ମୁଇଁ ପଚାରବି, ଯେତେବେଳେ ତ ଆପଣ ସପ୍ତମ ପଢ଼ୁଥିଲେ ସେ ସମୟରେ ଆପଣ ମାନେ ନାଟ କଲେ, କିନ୍ତୁ ସାର୍ ସେତେବେଳେ ସପ୍ତମ ପଢ଼ୁଛନ୍, ନିଜର ବାପା ମା କାଣା କହିଲେ?
ବେଶୀ ତ କହିଛନ୍ ମୋକେ।
ଆଜ୍ଞା।
ନାଟ କରବାର୍ ଲାଗି ମନା ବି କରିଛନ୍।
ଆଜ୍ଞା।
ତଥାପି ବି ମୋର୍ ମନ୍ ନେଇ ବୁଝି।
ଆଜ୍ଞା।
ମୁଇଁ କଲା ଦିଗରେ ଯିବା ଲାଗି ମୋକେ ବେଶୀ ଆଗ୍ରହ ଲାଗ୍ଲା, ସେଥିର୍ଲାଗି ମୁଇଁ କଲା ଲାଇନ୍କେ ନେଇ ଛାଡ଼ି ପାରି।
ଆଜ୍ଞା, ତ ସପ୍ତମ ଯେତେବେଳେ ଆପଣ ପଢ଼ୁଥିଲେ କହୁଛନ୍, ଆପଣ ସ୍କୁଲ ଗୁରୁଜୀ ମାନେ କାଣା କହିଲେ?
ଗୁରୁଜୀ ମାନେ ସେମାନେ ତ କହିଲେ ଭଲ୍ ଏ ଗୋଟେ କଲା ଲାଇନ୍ ବି, ବାକି ପଢ଼ବାର୍ ବି ଟିକେ ଧ୍ୟାନ ଦିଅ, ଭଲ୍ ହିସାବେ ପଢ଼, କଲାକେ ବିକାଶ କରବାର୍ ବି ଭଲ୍ ଜିନିଷ୍ ଏ ବୋଲିକରି ବେଶୀ କହିଛନ୍ ସାର୍।
ଆଜ୍ଞା, ଯେ ପଚାରବି ସାର୍, ସେନ ତ ଆପଣ ରୋହିତ ରୋଲ୍ କଲେ ଅଧିକ, ମାନେ ସେ ବହିଟା ମାନେ କେତେ ବର୍ଷ ମାନେ ଚାଲିଲା ଆଉ ଆପଣ କେତେ ବର୍ଷ ଅଭିନୟ କଲେ?
ସେଟା ତ 2-3 ବର୍ଷ ଖଣ୍ଡେ ଚାଲିଲା ସାର୍।
ଆଜ୍ଞା, 2-3 ବର୍ଷ ଚାଲିଲା।
ହଁ।
ଆରୁ କେନ୍ ପାର୍ଟି ଗଲେ କି ଆପଣ ସେନ ଷ୍ଟପ୍ କରିଦେଲେ?
ସେନ ମଝିରେ ଷ୍ଟପ୍ ହେଇଯାଇଥିଲା ସାର୍।
ଆଜ୍ଞା।
ତାର୍ ପରେ ପରେ ଆମର୍ ମିର୍ଜାପୁର ଗୋଟେ ନାଟକ, ପୁରୁଣା ନାଟକ, ସେଟା ଆଉ ଥରେ ଉଠାଲେ ସାର୍।
ଆଜ୍ଞା।
ଉଠାଲା ପରେ ସେନ ମୋତେ ହିରୋଇନ୍ ରୋଲ୍ କରବାକେ କହେଲେ।
ଆଜ୍ଞା।
ତାର୍ ପରେ ଗୋଟେ ବର୍ଷ ହିରୋଇନ୍ ରୋଲ୍ କଲି ସାର୍।
ଆଜ୍ଞା।
ତାର୍ ପରେ ପରେ ହିରୋ ରୋଲ୍ କଲି।
ଆଜ୍ଞା, ଯେ ପଚାରବି ସାର୍, ମାନେ ଆପଣ ତ ଛୋଟ ବେଲୁ ହିରୋ କରୁଥିଲେ, ଆର୍ ହିରୋଇନ୍ ହେବା ଲାଗି କେନ୍ତା ଇଚ୍ଛା କଲେ?
ସେଟା ତ ଆମର୍ ସେ ଗୁରୁମାନେ ସିଲେକ୍ଟ କଲେ।
ଆଜ୍ଞା।
ହିରୋଇନ୍ କଲେ ଭଲ୍ ହେବା ବୋଲିକରି। ସେ ବେଲୁ ମୁଇଁ ହିରୋଇନ୍ ଚେଷ୍ଟା କର୍ସି।
ଆଜ୍ଞା।
କହେଲି ଆରୁ ହିରୋଇନ୍ ରୋଲ୍ କଲି ସାର୍।
ଆଜ୍ଞା।
ବର୍ଷେ କଲି, ତାର୍ ପରେ ମତେ ଟିକେ ସେ ସାଜସଜ୍ଜା ସେ ବହୁତ ଟିକେ କଷ୍ଟ ଲାଗଲା ସାର୍।
ଆଜ୍ଞା।
ସେଥିର୍ଲାଗି ହିରୋ ନେବା ଲାଗି ମୁଇଁ ଆଗ୍ରହ କଲି।
ଆଜ୍ଞା, ଯେତେବେଳେ ତ ସାର୍ ଆପଣ ହିରୋଇନ୍ କରିଥିଲେ ଆରୁ ହିରୋ କଲେ ଯେ ଗାଁର ଲୋକ ଆଉ କାଣା କଲେ, ନାଇଁ ହିରୋଇନ୍ ଏକା କର କି ହିରୋ କର?
ନାଇଁ, ହିରୋ କର ଏକା କହିଲେ ପଛେ।
ଆଜ୍ଞା।
ସେଟା ହିରୋଇନ୍ରୁ ବି ହିରୋ ମୋତେ ବେଶୀ ଭଲ୍ ଲାଗଲା ଆଉ ଦର୍ଶକମାନକେ ବି ବହୁତ ପସନ୍ଦ ଲାଗଲା। ଗାଁର ଲୋକ ବି ବେଶୀ ପସନ୍ଦ ଲାଗଲା।
ଆଜ୍ଞା।
ସେଦିନ ଠାରୁ ମୁଇଁ ହିରୋ ରୋଲ୍ କଲି ସାର୍।
ସାର୍, ପଚାରିବି ସାର୍, ଆପଣ ତ ହିରୋଇନ୍ରୁ ହିରୋ କଲେ ଯେ ଆପଣ ଅତି କମରେ ସେନ ସେ ବହି ନା କେତେ ବର୍ଷ ନାଟ କଲେ?
ସେଟା ତ ସାର୍ 10 ବର୍ଷ ଖଣ୍ଡେ ହେଲା ସାର୍।
ଆଜ୍ଞା।
10 ବର୍ଷ ଗଲା ପରେ ତାରପରେ ମୁଇଁ ଅଲଗା ନାଟରେ ଆସୁଛେ ସାର୍।
ଆଜ୍ଞା, ସେନ ତ ଆପଣ 10 ବର୍ଷ ଅଭିନୟ କଲେ। ନିହାତି ଦର୍ଶକ ବନ୍ଧୁ, ଆଜ୍ଞାର କିଛି ସେନ ପ୍ରଥମ ଯେନ୍କି ମାନେ ହିରୋଇନ୍ ତ କଲେ, କିନ୍ତୁ ହିରୋର ଗୀତ ମନେ ଥିବା ମୁଇଁ ଆଜ୍ଞାକେ ମୁଇଁ କହୁଛେଁ, ସେ ହିରୋର ଗୀତ କିଛି ଦୁଇ ପଦ ହେଲେ ସୁନ୍ଦର ହେତା ସାର୍।
ନିଶ୍ଚୟ ସାର୍।
ଆଜ୍ଞା।
ସେଟା ତ ପୌରାଣିକ ନାଟ ସାର୍।
ଆଜ୍ଞା।
ଯେତେବେଲେ ସାର୍ ଏଇଟା ଲକ୍ଷ୍ମଣର ପୁଅ ଚିତ୍ରକେତୁ ଥିସି, ସେ ଟାଇମ୍ରେ ବନ ପରିଭ୍ରମଣ ଯାଏସି।
ଆଜ୍ଞା।
ସେ ଟାଇମ୍ର ଗୀତ ଗୋଟେ ମୁଇଁ କହିଛେ ସାର୍।
ଆଜ୍ଞା।
ଲକ୍ଷ୍ମଣ ନନ୍ଦନ ପ୍ରଭାତୁ ମଗନ ମୃଗୟା ବିନୋଦେ ମନ ଛନ ଛନ ନବରସିକ ଶେଖର ଖରତରେ ଶୁଭ ବେଲାରେ, ନବରସିକ ଶେଖର ଖରତରେ ଶୁଭ ବେଲାରେ ଗୀତ ଥିଲା ସାର୍।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍। ସେ ଗୁରୁକେ ପ୍ରଣିପାତ, ବହୁତ ସୁନ୍ଦର ଲେଖା ଯେନ୍କି ପୌରାଣିକ ଷ୍ଟୋରି ଥିଲା। ଯେ ପଚାରିବି ସାର୍, ସେନ ତ 10 ବର୍ଷ ମାନେ ନାଟ କରି ଚାଲିଲେ, ସେନ ନାଟ କରିବା ଭିତରେ ଆପଣଙ୍କର ପରିବାର କିଛି ବାଧାବିଘ୍ନ ନେଇ ଆସେ?
ନାଇଁ, କିଛି ନେଇ ଆସି ସାର୍।
ଆଜ୍ଞା।
ସମସ୍ତେ ଖୁସିରେ ଥିଲେ।
ଆଜ୍ଞା, ଯେ ପଚାରିବି ସାର୍, ସେନ ତ ଆପଣ ନାଟ କଲେ, ନାଟ କରିବା ଭିତରେ ଆଗକେ ଆପଣ ପାଠଟା ଷ୍ଟପ୍ କଲେ କି ପଢ଼ି ଚାଲିଲେ?
ପାଠ ତ ସାର୍ ଷ୍ଟପ୍ କରିଦେଲି ନା ସାର୍।
ଆଜ୍ଞା, ଆପଣ ପାଠଟାକେ ଷ୍ଟପ୍ କରିଦେଲେ।
ସାର୍।
ମାନେ କଳାକାର ଦିଗକେ ଚାଲିଲେ।
ହଁ ସାର୍।
ସେନ ତ ସାର୍ 10 ବର୍ଷ କଲେ, ଆଉ ଅତି କମରେ ଆଉ କେନ୍ ନାଟକ ଗଲେ?
ତାର୍ ପରେ ପରେ ଚିଙ୍ଗରାଭଟା ବି କରିଛେ ସାର୍।
ଆଜ୍ଞା।
ଚିଙ୍ଗରାଭଟା ନାଟକରେ।
ଆଜ୍ଞା।
ତାର୍ ପରେ ପରେ ଏବେ ବର୍ତ୍ତମାନ ଲଛିପୁରରେ ଅଛେ।
ଆଜ୍ଞା, ମୁଇଁ ପଚାରସି ସାର୍, ଯେତେବେଲେ ମୁଇଁ ପ୍ରତ୍ୟେକ ନାୟକକେ ପଚାରସି, ମାନେ କା ଟ୍ରେଡ୍ ଆଉ କାହାକେ ଦେଇକରି ହିରୋ ଅଭିନୟଟା କରୁଛନ୍ ବୋଲେ ଆପଣଙ୍କର ନାଁ ଆଏସି, ସେଠି ବେଲେ ଆପଣ ନିହାତି ଭିଡ଼ିଓ ଦେଖିଥିବେ, ସେ ଟାଇମ୍ରେ ଆପଣଙ୍କ ମନରେ କାଣା ଆଏସି?
ବହୁତ ଗର୍ବ ଲାଗ୍ସି ସାର୍ ନିଜକେ ନି।
ଆଜ୍ଞା।
କେନ୍ତା କି ବେଲେ ଆମର୍ ଯେତେ କଳାକେ ବି ଦେଖିକରି ସେମାନେ ଶିଖି ପାରୁଛନ୍।
ଆଜ୍ଞା।
ଆରୁ ଆଗକେ ବଢ଼ବା ଲାଗି ଚେଷ୍ଟା କରୁଛନ୍।
ଆଜ୍ଞା।
ମୁଇଁ ସେମାନକେ କହିବି କଳା ତାଙ୍କର୍ ବଞ୍ଚି ରହୁ ଆରୁ ଆଗକେ ସେମାନେ ବଢ଼ନ୍।
ଆଜ୍ଞା, ଇନ ଯେନ୍କି ଆପଣ ତ କହିଲେ ସାର୍, ଲଛିପୁର ନାଟକରେ ଯେନ୍କି ମାନେ ଜଣେ ଯେନ୍କି ନାଲ ବାଦକ ମାନେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍, ଯେନ୍କି ସୁନ୍ଦର ଭାବରେ ସେ ନାଲ ବାଦକ ବା ଜଣେ ନାଟ୍ୟ ଜଗତର କହିବାକୁ ଗଲେ ଜଣେ କର୍ମକର୍ତ୍ତା, ତାଙ୍କର ସଙ୍ଗେ ଆପଣ କାମ କରିକରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ। ମୁଇଁ ତ ପ୍ରଥମ କରି ସେନ୍ତା ନାଲ ବାଦକ ସାଙ୍ଗେ ମୁଇଁ କାମ କରୁଛେଁ, ଯେନ୍କି ଆମର୍ ଅଶୋକ ଆଜ୍ଞା।
ଆଜ୍ଞା।
ସେ ଆଜ୍ଞା ସାଙ୍ଗେ ମୁଁ କାମ କରିକି ମୋତେ ବେଶୀ ଖୁସି ଲାଗୁଛେ।
ଆଜ୍ଞା।
ଆର୍ ମୁଁ ଗର୍ବ ଲାଗୁଛେ।
ଆଜ୍ଞା, ସେ ଅଶୋକ ସାର୍କେ ବି ଆମେ ପ୍ରଣିପାତ। ଯା ହଉ, ଇ ଭଳିଆ ମାନେ ହିରୋ ହେଉ, ମାନେ ନାୟକ ହେଉ, ଅନେକ ମାନେ କଳାକାରକେ ଟ୍ରେଡ୍ ଦେସନ୍। ମୁଇଁ ବି ଜାଣିଛେ। ନିହାତି ଆଜ୍ଞା କେବେ ଦିନେ ସାକ୍ଷାତକାର ନାମା, ସେ ବହୁତ ସୁନ୍ଦର ମାନେ କହିବାକୁ ଗଲେ ଜଣେ ନାଲ ବାଦକ। ଯେ ପଚାରିବି ସାର୍, ମାନେ ଆପଣଙ୍କର ପରିବାରରେ କେନ୍ କେନ୍ ଅଛନ୍?
ପରିବାର ସାର୍ ବାପା ଅଛନ୍, ମା ଅଛନ୍, ତାର୍ ପରେ ଆମର୍ ଫ୍ୟାମିଲି ଅଛନ୍।
ଆଜ୍ଞା, ଆଉ ଥରେ ପଚାରିବି ସାର୍, ଇ ନାଟ କରବା ସଙ୍ଗେ ସଙ୍ଗେ ନିଜର ପରିବାରକେ ପ୍ରତିପୋଷଣ କରବା ଲାଗି କାଁ କାମ କରସନ୍ ସାର୍?
ପ୍ରତିପୋଷଣ କରବାର୍ ଲାଗି ସାର୍ ମୁଇଁ ତ ଏନ୍ତା ଟାଇମ୍ ଖାଲି ଥିଲା ବେଲେ ମିସ୍ତ୍ରୀ କାମ ବି କର୍ସି।
ଆଜ୍ଞା। ଆଜ୍ଞା।
ଆମର୍ ଗ୍ୟାରେଜ୍ର ମିସ୍ତ୍ରୀ ଯେନ୍ ୱେଲ୍ଡିଂ କାମ, ସେ କାମ ବି ଶିଖିଛେଁ ସାର୍।
ଆଜ୍ଞା। ଆଜ୍ଞା।
ସେଟା ଫ୍ରି ଟାଇମ୍ ଥିଲା ବେଲେ କର୍ସି କେବେ କେବେ।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ନିଜ ଦର୍ଶକ ମନୋରଞ୍ଜନ କରବା ସଙ୍ଗେ ସଙ୍ଗେ ନିଜର ପରିବାରକେ ପ୍ରତିପୋଷଣ କରବା ଲାଗି କିଛି ନିହାତି କର୍ମ କରବାକେ ପଡ଼ବା, କାମ କରବାକେ ପଡ଼ବା। ସେ ଭଳିଆ ନିଜେ ଆଜ୍ଞା କହୁଛନ୍, ମାନେ ହୋଲ୍ଡିଂ କାମ ବି କରସନ୍, ତାର ସଙ୍ଗେ ସଙ୍ଗେ ମାନେ ମିସ୍ତ୍ରୀ କାମ ବି କରସନ୍। ଏଇଟା ସୁନ୍ଦର କଥା। ଆଜ୍ଞା, ପଚାରିବି, ଯେତେବେଳେ ଆପଣ ଲଛିପୁର ଆସିଲେ, ଲଛିପୁରରେ ଆପଣ କିଏ ଡାକିଲେ?
ଲଛିପୁରରେ ତ ସାର୍ ଏଇଟା ଆମର୍ ମ୍ୟାନେଜର୍ ସାର୍ ବି ଡାକଲେ।
ଆଜ୍ଞା।
ତାର୍ ସାଙ୍ଗେ ଆମର୍ ଦାଦା ଗୋଟେ ଅଛନ୍ ନିତ୍ୟାନନ୍ଦ ବାଗ ବୋଲି।
ଆଜ୍ଞା।
ତାଙ୍କର୍ ସାଙ୍ଗେ ବି ମୁଇଁ ଆସିଛେଁ।
ଆଜ୍ଞା, ତ ଲଛିପୁର ବହିର ନାଁ କାଣା ଅଛି ଆଉ କେନ୍ ଗୁରୁ ଲେଖିଛନ୍?
ଲଛିପୁର ନାଟକର ନାଁ ହେଉଛି ଲୁହରେ ଲେଖୁଛି ଗପ, ସାବତ ବାପ ଅସତ ଗପ। ଏଇ ନାଟକ ଲେଖିଛନ୍ ଗୁରୁ ଶ୍ରୀଯୁକ୍ତ ବିଜୟ ଗୋପାଳ।
ଆଜ୍ଞା, ସେ ଗୁରୁକେ ବି ଆମ ପ୍ରଣିପାତ। ଯାହା ହଉ, ଆଜ୍ଞାକେ ଡାକଲେ ବୋଲିକରି ଆଜି ଆମକେ ବା ମନ ଦର୍ଶକକେ ମନୋରଞ୍ଜନ କରୁଛନ୍। ସେ ଗୁରୁକେ କୋଟି କୋଟି ମୋର ନମନ। ଯେ ପଚାରିବି ସାର୍, ସେନେ ତ ଆପଣ ଲଚିପୁରରେ ଆସିଲେ, ମାନେ ମିର୍ଜାପୁର କରବା ଲାଗି ବେଶୀ ଭଲ ଲାଗୁଥିଲା କି ଲଚିପୁର କରବା ଲାଗି ବେଶୀ ଭଲ ଲାଗୁଥିଲା?
ସେନ ବି ଭଲ ଲାଗୁଥିଲା ସାର୍।
ଆଜ୍ଞା।
ସେଟା ତ ପୁରାଣିକ ନାଟକ।
ଆଜ୍ଞା।
ତାର୍ ପରେ ପରେ ମୁଇଁ ପୁରାଣିକ ନାଟକରୁ କାଳ୍ପନିକ ନିକେ ମୁଇଁ ଆସିଲି।
ଆଜ୍ଞା।
ଇନ ବି ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା। ଯେ ପଚାରିବି ସାର୍, ଏବେ ତ ଲଚିପୁର ମାନେ ଯେନ୍କି ରନିଂ ଅଛେ, ସେନର୍ କିଛି ଡାଇଲଗ୍ ଯଦି ଦର୍ଶକ ବନ୍ଧୁକେ ଶୁଣାଲେ ସୁନ୍ଦର ହେତା ସାର୍।
ନିଶ୍ଚୟ ସାର୍।
ଆଜ୍ଞା।
ଭାଇ, ଏ ଭାଇ, ଆମ ରାଜ୍ୟକୁ ପରିଭ୍ରମଣ କରି ଶେଷରେ ପହଞ୍ଚି ଯାଇଛୁ ଏଇ ଆମ ରାଜ୍ୟର ଅରଣ୍ୟ ମଧ୍ୟକୁ। ଏ ଭାଇ, ମୋର ରାଜା ହେବା କଥା ଶୁଣି ସମସ୍ତେ ଆନନ୍ଦରେ ହସି ଉଠୁଛନ୍ତି ଭାଇ।
ରାଜପୁତ୍ର ରାଜକୀୟ ଠାଣିରେ ନିପୁଣ, ସୁଶୋଭିତ ଅସ୍ତ୍ରଶସ୍ତ୍ର ତୀର ଦର୍ପଦାନ। ରାଜପୁତ୍ର ରାଜକୀୟ ଠାଣିରେ ନିପୁଣ, ସୁଶୋଭିତ ଅସ୍ତ୍ରଶସ୍ତ୍ର ତୀର ଦର୍ପଦାନ। ବେନି ଭାଇ ହେ, କାନନରେ କରନ୍ତି ଭ୍ରମଣ। ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ଏମିତି ଦୃଶ୍ୟ ନା, ଏମିତି ଦୃଶ୍ୟ କେବେ ଦେଖିନଥିଲି।
ସତରେ ଭାଇ?
ହଁ।
ଆଜ୍ଞା, ଏଇଭଳିଆ ମାନେ ଡାଇଲଗ୍ଟା ଅଛେ। ଯେ ପଚାରିବି ସାର୍, ସେ ଲଚିପୁର କିଛି ଯଦି ମାନେ ଷ୍ଟୋରିଟା ଟିକେ କେନ୍ତା ଅଛେ, ଦର୍ଶକ ବନ୍ଧୁକେ ଟିକେ ଶୁଣାଲେ ସୁନ୍ଦର ହେତା ସାର୍।
ଷ୍ଟୋରିଟା ତ ସାର୍, ଏଇଟା ଗୋଟେ ପାରିବାରିକ ଷ୍ଟୋରିଟା।
ଆଜ୍ଞା।
ଆରୁ ସବୁ ଆମର୍ ପ୍ରେମର ଉପରେ ଆଧାରିତ ଅଛି।
ଆଜ୍ଞା।
ହିରୋ ହିରୋଇନର ମିଳନ ଯେତେବେଳେ ହଉଛେ, ସବୁବେଳେ ପ୍ରେମର ଉପରେ ନିର୍ଭର କରୁଛେ।
ଆଜ୍ଞା। ଆଜ୍ଞା।
ଲୋକମାନକେ ଆକର୍ଷିତ କରୁଛେ।
ଆଜ୍ଞା।
ଆଉ ଗୋଟେ ପରିବାରରେ ଭାଇ ଭାଇ ଭିତରେ କେନ୍ତା ରହିସି ସମ୍ପର୍କ, ସେଟା ଦର୍ଶଉଛେ ଲୋକକେ।
ଆଜ୍ଞା।
ପିତା ମାତା ସମସ୍ତଙ୍କର ସବକର୍ ଲାଗି ଆମର୍ ନାଟରେ ରଖା ହେଇଛେ ସାର୍।
ଆଜ୍ଞା।
ଷ୍ଟୋରିଟା।
ଆଜ୍ଞା।
ସମସ୍ତେ ବୁଝିପାରୁଛନ୍, ସମସ୍ତେ ଉତ୍ସାହିତ ହଉଛନ୍ ଦେଖିକରି।
ଆଜ୍ଞା।
ଭଲ ପାଉଛନ୍।
ଆଜ୍ଞା, ବହୁତ ସୁନ୍ଦର ଲେଖା ଗୁରୁଙ୍କର ବି। ମୁଇଁ ବି ଅନେକ ଥର ନାଟକ ଦେଖିଛେ, ଦର୍ଶକ ବନ୍ଧୁ ବି ତାଙ୍କର ମନକେ ଛୁଇଁଛେ। ଯେ ପଚାରିବି ସାର୍, ଏବେ ତ ବର୍ତ୍ତମାନ ଯେନ୍କି ଲଚିପୁରରେ କରୁଛନ୍, ଯେ ପଚାରିବି, ଇ ନାଟ୍ୟ ଜଗତରେ ମାନେ ଯେତେ ବି ମାନେ ଖଳନାୟକ ଅଛନ୍, କାର୍ ଖଳନାୟକ ଆପଣକେ ବହୁତ ମାନେ ତାଙ୍କର ଅଭିନୟଟା ସୁନ୍ଦର ଲାଗ୍ସି?
ମୁଇଁ ତ ଏତେ ବର୍ଷରୁ କଲା ପରେ ସମସ୍ତଙ୍କର ସାଙ୍ଗେ ନେଇ କଲା।
ଆଜ୍ଞା।
ମୁଁ କରିଛେଁ ସାର୍, ଆମର୍ ଶଙ୍କର ମାଝୀ ସାର୍ ସାଙ୍ଗେ ବି କରିଛେଁ।
ଆଜ୍ଞା। ଆଜ୍ଞା।
ତାର୍ ପରେ ପରେ ଅଜିତ ଦାସ ଆଜ୍ଞା ସାଙ୍ଗେ ବି କରିଛେଁ।
ଆଜ୍ଞା।
ତାର୍ ପରେ ଏନ୍ତା ଅନେକ ଲୋକର୍ ସାଙ୍ଗେ ବି କରିଛେଁ।
ଆଜ୍ଞା।
ସେ ମଧ୍ୟରୁ ମୋତେ ଅଜିତ ଆଜ୍ଞାକେ ବି ବେଶୀ ଭଲ୍ ଲାଗ୍ସି ମୋକେ ତାଙ୍କର ଅଭିନୟ।
ଆଜ୍ଞା। ଯେ ପଚାରିବି ସାର୍, ନାଟ୍ୟ ଜଗତରେ ଯେତେ ମାନେ ନାୟିକା ରୋଲ୍ କରୁଛନ୍, କାର୍ ନାୟିକା ରୋଲ୍ଟା ଆପଣକେ ବେଶୀ ପସନ୍ଦ ଲାଗ୍ସି?
ନାୟିକା ବେଲେ ସାର୍, ମୁଇଁ ତ ସେ ଦାଦା ମତେ ଏବେ ନେଇ କରବାର୍ ନା।
ଆଜ୍ଞା।
ଅନିଲ ସାଗର ବୋଲିକରି ମୋର୍ ସାଙ୍ଗେ କଲେ।
ଆଜ୍ଞା।
ସେ ଦାଦା ଏବେ ନେଇ କରବାର୍ ନା ନାଟକ। ତାଙ୍କର୍ ସାଙ୍ଗେ କରିକି ମୁଁ ବେଶୀ ଭଲ୍ ଲାଗୁଥିଲା।
ଆଜ୍ଞା।
ଆଉ ଏବେ ବି ଭଲ୍ ଲାଗୁଛେ।
ଆଜ୍ଞା। ଏବେ ନାଟ୍ୟ ଜଗତରେ ଯେତେ ମାନେ ନାୟକ ଅଛନ୍, କାର୍ ନାୟକ ରୋଲ୍ଟା ଆପଣଙ୍କୁ ବେଶୀ ପସନ୍ଦ ଲାଗ୍ସି?
ନାୟକ ବେଲେ ତ ସାର୍, ଏପରି ହିସାବେ ସମସ୍ତଙ୍କୁ ଭଲ୍ ପାଉଛନ୍ ସମସ୍ତଙ୍କୁ। ଦେବେନ୍ଦ୍ର ଦାଦାକେ ବି ମୋର୍ ବେଶୀ ପସନ୍ଦ ଲାଗ୍ସି।
ଆଜ୍ଞା। ଆଜ୍ଞା, ନିହାତି ସାର୍, ମାନେ ସମସ୍ତେ କଳାକାର ସବୁ ସମାନ, କିନ୍ତୁ କିଛି ଜିନିଷଟା ଦର୍ଶକରୁ ମୋତେ କମେଣ୍ଟ ଆଇସି ଯେ କିଛି ପଚାର ଏଇ ଭଳିଆ ମାନେ ପ୍ରଶ୍ନଟା ତ ମୁଇଁ ପଚାରସି। ପଚାରବି ସାର୍, ମାନେ ନାଟ୍ୟ ଜଗତରେ କାହାକେ ଆପଣ ପୂଜନୀୟ ଗୁରୁ ବା ଆଦର୍ଶ ଗୁରୁ ମାନସନ୍?
ତ ସାର୍, ଇନ କହେବି, ଯେତେ ବି ଗୁରୁ ଅଛନ୍, ସବୁ ଗୁରୁ ଯାର୍ ଜାଗାରେ ସେ ଭଲ୍ ଅଛନ୍, ସବୁ ସମାନ ଏ, କାହାରିଠୁ କିଏ କମ୍ ନେଇ ସେ। ଆଉ ଯେତେ ବି ଆମର୍ ଖଳନାୟକ ଅଛନ୍, ତାଙ୍କର୍ ଜାଗାରେ ସେମାନେ ଭଲ୍ ଅଛନ୍। ଆରୁ ସବୁ ଯାର୍ ଜାଗାରେ ସେ କାମ କରି ଚାଲିଛନ୍, ସବୁ ଭଲ୍ ଅଛନ୍ ସାର୍। ଆଉ ମୋତେ ସମସ୍ତଙ୍କୁ ବି ଭଲ୍ ଲାଗୁଛି।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ମାନେ ଆପଣମାନେ ମୋତେ ମାନେ କମେଣ୍ଟ କରସନ୍ ଯେ ଏଇଭଳିଆ କିଛି ପଚାର, ନିହାତି ମୁଇଁ ପଚାରସି। କିନ୍ତୁ ମାନେ ସବୁ ଗୁରୁ ସମାନ, ସବୁ ଅଭିନୟ ମାନେ ଖଳନାୟକ, ସବୁ ମାନେ ଖଳନାୟକ ସମାନ। କିନ୍ତୁ କିଛି ଆମେ ପଚାରସୁ, କିଛି ମାନେ ମନୋରଞ୍ଜନ ଲାଗି ବା ଦର୍ଶକର ମାନେ ତାଙ୍କର କମେଣ୍ଟ ଲାଗି ପଚାରିବି। ସାର୍, ମାନେ ଲଚିପୁର ତ ବର୍ତ୍ତମାନ ଏବେ ଅଭିନୟ କରୁଛନ୍ ସେନର କିଛି ମନୋରଞ୍ଜନ ଗୀତ ଦର୍ଶକ ବନ୍ଧୁକେ ଶୁଣାଲେ ସୁନ୍ଦର ହେତା ସାର୍।
ସାର୍, ନିଶ୍ଚୟ ସାର୍।
ଆଜ୍ଞା।
ସମସ୍ତେ ଭଲ ପାଉଥିବା ଗୀତ, ଯେନ୍ଟାକି ୟୁଟ୍ୟୁବରେ ଏକ ନମ୍ବର ଭ୍ୟୁଜ୍ ଦେଇଛେ ଆମ ଲଛିପୁର ନାଟକର ଗୀତ, ସେ ଗୀତ ହଉଛେ, ଗାଇ ଦଉଛେ ସାର୍।
ଆଜ୍ଞା ଆଜ୍ଞା।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର।
ବହୁତ ବହୁତ ଧନ୍ୟବାଦ ସାର୍, ମୋତେ ବହୁତ ସୁନ୍ଦର ଲାଗଲା ଆର୍ ଦର୍ଶକ ବନ୍ଧୁକେ ବି ମନକେ ସୁନ୍ଦର ଲାଗିଥିବା। ଯେ ପଚାରିବି ସାର୍, ଇ କଳାକାର ଦିଗଟା ମାନେ କି ଏବେ ଯେନ୍କି ଯୁବପିଢ଼ି ମାନେ ନାୟକ ରୋଲ୍ ମାନେ ହିରୋ ରୋଲ୍ କରୁଛନ୍, ସେମାନକେ ଆପଣ କାଣା କହିବେ?
ସେମାନକେ କହିବି ସାର୍ କି କଳା ଗୋଟେ ଏନ୍ତା ଜିନିଷ୍ ଯେ କଳା ସବୁବେଳେ ନେଇ ରହେ। ଆରୁ ଏଇଟା ଗୋଟେ କହିବି, ସମସ୍ତେ ପଇସାକେ ଯଦି ଦେଖିବେ ବେଲେ କଳାନେ ଆଗକେ କେବେ ବି ବଢ଼ି ନି ପାରନ୍। ଯଦି କଳାକେ ଦେଖିବେ ବେଲେ ପଇସା ତାର୍ ପଛେ ପଡ଼ଲେ ସେ ଆଗକେ ବଢ଼ି ପାରବା ସାର୍।
ଆଜ୍ଞା, ନିହାତି। ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ, ନିହାତି କଳା ଗୋଟେ ମାନେ ଦିଗନ୍ତ, ମାନେ ଜୀବନ୍ତ, ସେ ସବୁବେଳେ ମାନେ ଅମର। ହେଥିର୍ଲାଗି ଆଜ୍ଞା କହିଲେ ଯେନ୍କି ମାନେ ପଇସାର କଥା, କିନ୍ତୁ କେବେ ବି କିଏ ପଇସାର ପଛେ ନେଇ ପଡ଼ିବା କଥା, ନିଜର ପଛେ ହିଁ ପଇସା ପଡ଼ବା। ସେଥିଲାଗି କଳାକାର ଦିଗଟା ଆଗକେ ବଢ଼ି ଚାଲବା କଥା ଆଜ୍ଞା କହିଲେ। ନିହାତି ମୁଇଁ ବି ତାଙ୍କର ମତରେ ଏକମତ। ଦର୍ଶକ ବନ୍ଧୁ, ଯେନ୍କି ଆଜି ଆମେ ପାଇଥିଲୁ ଆମର ଆଜ୍ଞାକେ, ତାଙ୍କର ବି ଅଭିନୟ ବହୁତ ସୁନ୍ଦର ବା ନିଖୁଣ ଅଭିନୟ କରୁଛନ୍ ଆଜ୍ଞା, ବହୁତ ମାନେ ଚର୍ଚ୍ଚିତ ଅଭିନୟ କହିବାକୁ ଗଲେ ସମସ୍ତେ ଆପଣମାନେ ଜାଣିଛନ୍। ନିହାତି ଲଚିପୁର ନାଟକ ଏବେ ବର୍ତ୍ତମାନ ଚାଲିଛେ ରନିଂରେ, ସେନ ସେ ନାୟିକା ବା ନାୟକ ରୋଲ୍ କରୁଛନ୍, ହିରୋ ରୋଲ୍। ଠିକ୍ ଅଛି ସାର୍, ଯାହା ହଉ, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ଆଜି ଆପଣ ଆସିକରି ଆମର୍ ଠାନେ ଦୁଇ ପଦ କଥା ହେଲେ ବହୁତ ଖୁସି ଲାଗଲା। ଆରୁ ଆମର୍ ଇ କଲାକେ ବିକାଶ କରବା ଲାଗି ଆପଣ କଷ୍ଟ କରିକରି ଆସିଲେ, ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କୁ। ଆରୁ ଏଇଟା ଗୋଟେ କହିବି ଦର୍ଶକ ବନ୍ଧୁ, ସମସ୍ତେ ଏନ୍ତା ନୂଆ ନୂଆ ଜିନିଷ୍ ଦେଖ୍ବା ଲାଗି, ନୂଆ ନୂଆ କଳାକାରକେ ଭେଟ୍ବା ଲାଗି ଆପଣମାନେ ପସନ୍ଦ କରବା ଲାଗି ଚାହୁଁଛନ୍, ତାହେଲେ ଆମର ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ନମସ୍କାର।
ଦର୍ଶକ ବନ୍ଧୁ, ଆମେ ଯେନ୍କି ପାଇଥିଲୁ ଚର୍ଚ୍ଚିତ ନାୟକ ବା ହିରୋକେ। ଦର୍ଶକ ବନ୍ଧୁ, ସମୟର ଏତେ ବିଡ଼ମ୍ବନା ଯେ ସମୟ କାହାକୁ ଅପେକ୍ଷା ନାଇଁ କରେ, ତେଣୁକରି ଆମେ ବିଦାୟ ନେଉଛୁ ଦର୍ଶକ ବନ୍ଧୁ। ଆର୍ ବି ଏନ୍ତା ନୂଆ ନୂଆ କଳାକାରକେ ଦେଖ୍ବା ଲାଗି ବେଲେ ନିହାତି ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ପଡ଼ବା, ଲାଇକ୍ କରବାକେ ପଡ଼ବା। କିନ୍ତୁ ମୋତେ ଆଜି ସାଥ ଦେଇଥିଲେ ଯେନ୍କି ମୋର୍ ଆଜ୍ଞା, ଯେନ୍କି ମାନେ ଅଶୋକ କର ଆଜ୍ଞା, ସେ ଆଜ୍ଞାକେ ବି ମୋର୍ ନମନ। ତାର୍ ସଙ୍ଗେ ସଙ୍ଗେ ମୋର୍ ସାଥ ଦେଇଥିଲେ ମୋର୍ କଳାହାଣ୍ଡି ଷ୍ଟୁଡ଼ିଓ ଚକ୍ରଧର ମାଝୀ, ସେ ଆଜ୍ଞାକେ ବି ପ୍ରଣିପାତ। ହଉ ଦର୍ଶକ ବନ୍ଧୁ, ଆମେ ବିଦାୟ ନେଉଛୁ। ନମସ୍କାର ସାର୍।
ନମସ୍କାର।